ମହାମାରୀ କରୋନା ଭାଇରସ ଦିନକୁ ଦିନ ଅଧିକା ବ୍ୟାପକ ହେବାରେ ଲାଗିଥିବା ବେଳେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ଦେଖିବାକୁ ଗଲେ ମହାରାଷ୍ଟ୍ର ପରେ ଗୁଜୁରାଟ କରୋନା ଦ୍ୱିତୀୟ ହଟସ୍ପଟ ପାଲଟିଛି। ତେବେ ଗୁଜୁରାଟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5000 ଅତିକ୍ରମ କରିଛି। ମୋଟ ଉପରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39,980 ଟପିଥିବା ବେଳେ ମୃତକଙ୍କ ସଂଖ୍ୟା 1301 ଅତିକ୍ରମ କଲାଣି। ତେବେ ଅନ୍ୟପଟେ ଆରୋଗ୍ୟ ହାର ମଧ୍ୟ ବଢ଼ିଛି। ଏପର୍ଯ୍ୟନ୍ତ 10,633 ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ବେଳେ 28,046 ଜଣ ଚିକିତ୍ସାରେ ଅଛନ୍ତି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବିଗତ 24 ଘଣ୍ଟା ମଧ୍ୟରେ କରୋନାରେ 83 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2644 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 521 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁଜୁରାଟରେ 262, ଦିଲ୍ଲୀରେ 64, ମଧ୍ୟପ୍ରଦେଶରେ 151, ରାଜସ୍ଥାନରେ 68, ତାମିଲନାଡୁରେ 29, ଉତ୍ତରପ୍ରଦେଶରେ 43, ମଧ୍ୟପ୍ରଦେଶରେ 33, ତେଲେଙ୍ଗାନାରେ 29, ସେହିପରି ପଶ୍ଚିମବଙ୍ଗରେ 33, ପଞ୍ଜାବରେ 20, ଜାମ୍ମୁ କାଶ୍ମୀରରେ 8, କର୍ଣ୍ଣାଟକରେ 25, କେରଳରେ 3, ବିହାରରେ 4, ହରିୟାଣାରେ 5, ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ଆସାମ, ହିମାଚଳ ପ୍ରଦେଶ, ମେଘାଳୟରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। Bureau report, DTV Odia.